ଶୁଣନ୍ତୁ, ଆମେ ପ୍ରଥମେ ଦିବଙ୍ଗତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା। ପ୍ରଥମତଃ ଲିଭର ସିରୋସିସ୍ ରୋଗଟି କାହିଁକି ହେଉଛି, ୟା ଉପରେ ଗୋଟେ ତର୍ଜମା ହେବା ଦରକାର। ରାଜ୍ୟରେ ଏ ବାବଦରେ ଗଣମାଧ୍ୟମରେ ଯେଉଁଭଳି କିଏ କ'ଣ କହିଲା, ଯାହାକୁ ମାନେ ଗୁରୁତ୍ୱ ଦିଆହେଉଛି, ମାନେ ଜଣେ ଚାଲିଗଲା ପରେ ସିଏ କ'ଣ ତା ସାଙ୍ଗରେ ଥିଲା, କ'ଣ ସ୍ମୃତି ଥିଲା, ଯେଉଁଭଳି କୁହାଯାଉଛି, ତାହା ନକରି ମୁଁ ଭାବୁଛି ତା କରନ୍ତୁ, କିନ୍ତୁ ତା ସାଙ୍ଗରେ ଯେଉଁ ଲିଭର ସିରୋସିସ୍ କାହିଁକି ହେଉଛି, ଏହା ପାଇଁ ଗୋଟେ ବ୍ୟାପକ ପ୍ରଚାର ପ୍ରସାର ଏହାକୁ ଗୋଟେ ଗଣମାଧ୍ୟମରେ କରାଯାଉ। ଦେଖନ୍ତୁ, ଅତ୍ୟଧିକ ମଦପାନ କରିବା, ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ବସିକି ପିଇବା, ସବୁବେଳେ ମଦରେ ବୁଡ଼ି ରହିବା ହିଁ ଲିଭର ସିରୋସିସ୍ର କାରଣ, ଯାହା ଆମେ ଯେତିକି ଜାଣିଛୁ। ଆମେ ତ ଡାକ୍ତର ନୁହଁ, ଆମେ ଜାଣିଛୁ। ହର ପଟ୍ଟନାୟକଠୁ ଆରମ୍ଭ କରି ଅଜିତ ଦାସଠୁ ଆରମ୍ଭ କରି ଉତ୍ତମ ମହାନ୍ତି, ଏମାନେ ସବୁ ବହୁତ ବଡ଼ ବଡ଼ ଥିଲେ କଳାକାର, ଯେଉଁମାନେ ଚାଲିଗଲେ। ପରେ ପରେ ତାପରେ ଯେଉଁ 90 ଶତକରେ ଯେଉଁ ଆସିଥିଲେ ଯେଉଁ ଅଭିନେତା, ବହୁ କଣ୍ଠଶିଳ୍ପୀ ସବୁ, ସିଏ ମଧ୍ୟ ଚାଲି ଯାଉଛନ୍ତି। ଇଏ ଅନେକ ଜାଗାରେ ଆମେ ଦେଖୁଛନ୍ତି ଅନେକ ଅକାଳ ବିୟୋଗ। ଏ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରିଜକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ଅନ୍ଧାର ଆଡ଼କୁ ଠେଲି ଦେଉଛି। ତେଣୁ ଅଭିଜିତ ମଜୁମଦାର ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଭଲ ହାସ୍ୟ ଅଭିନେତା ମଧ୍ୟ ମୁଁ କହିବି। କାହିଁକି ଅଭିଜିତ ମଜୁମଦାର, ଅଭିଜିତ ଦାଦା ସବୁବେଳେ ଲୋକଙ୍କୁ ହସାନ୍ତି ତାଙ୍କ ଗୀତ ମାଧ୍ୟମରେ। ବହୁ ସେଭଳି ଗୀତ ସିଏ ତିଆରି କରିଛନ୍ତି। ତେଣୁ ତାକୁ ଆଜି ଚାଲିଗଲେ, ବହୁତ ଦିନ ଟ୍ରିଟମେଣ୍ଟ ହେଇକି ଆମେ ସମସ୍ତେ ଆଶା ରଖିଥିଲେ ଅଭିଜିତ ମଜୁମଦାର ବଞ୍ଚିଯିବେ, କାରଣ ତାଙ୍କୁ ବହୁଳି ଚିକିତ୍ସା ଦିଆହେଉଥିଲା। ଅଭିଜିତ ମଜୁମଦାର ଯଦି ଆଜି ବଞ୍ଚିଥାନ୍ତେ, ନିଶ୍ଚିତ ଭାବରେ ଓଡ଼ିଆ ସଙ୍ଗୀତ ପାଇଁ ତାଙ୍କର ବହୁ କାମ ସିଏ କରିଥାନ୍ତେ, ବହୁ ସଙ୍ଗୀତ ଆମମାନଙ୍କୁ ଦେଇଥାନ୍ତେ। କାରଣ ସେଭଳିଆ ସଙ୍ଗୀତ ନିର୍ଦ୍ଦେଶକ ଆଉ ସୃଷ୍ଟି ହେଉନାହାନ୍ତି। ମେଲୋଡ଼ିୟସ୍ ସଙ୍ଗୀତ 90ର 90 ଦଶକରେ ଯେଉଁ ଗୀତ ସବୁ ଆମେ ବଲିଉଡ଼ରେ ଗୀତ ଶୁଣୁଥିଲେ, ଓଡ଼ିଶାରେ ମଧ୍ୟ ସେଭଳି ଗୀତ ତିଆରି ହେଉଥିଲା, ଅଭିଜିତ ମଜୁମଦାର ତିଆରି କରୁଥିଲେ। ଆଉ ହ୍ୟୁମାନ ସାଗର ଗୋଟେ ବଲିଉଡ଼ର ଆବଶ୍ୟକ ସିଙ୍ଗରମାନଙ୍କର ଆବଶ୍ୟକତାରୁ ଆମଠାରୁ ଦୂରେଇ ରଖିଥିଲା। ଯେଉଁ ମାନେ ହ୍ୟୁମାନ ସାଗର ଗୀତଟି ଯିଏ ଶୁଣିବ, ତାକୁ ଗୋଟେ ବଲିଉଡ଼ ସିଙ୍ଗର ଭଳି ଲାଗିବ। ହ୍ୟୁମାନ ସାଗର ଭଳି ଜଣେ ଯୁବ କଣ୍ଠଶିଳ୍ପୀ କମ୍ ଦିନରେ ଚାଲିଯିବା ମଧ୍ୟ ଆମ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ଅଭିଜିତ ମଜୁମଦାରଙ୍କ କଥା ଯଦି ଆମେ କହିବା, ଅଭିଜିତ ମଜୁମଦାର ବହୁ କ୍ୟାସେଟ୍ ଗୀତ, ଚଳଚ୍ଚିତ୍ର, ବହୁ ଭଲ ଭଲ ଗୀତ ସିଏ ସୃଷ୍ଟି କରିଯାଇଛନ୍ତି, କାଳଜୟୀ ଗୀତ। ଆମେ ତାଙ୍କୁ ଗୀତ ସଙ୍ଗୀତ ମାଧ୍ୟମରେ ମନେ ରଖିବା। ମାତ୍ର ଆମେ କଳାକାରମାନଙ୍କୁ ଅନୁରୋଧ ରଖିବା, ଯେଉଁ କଳାକାରମାନେ ଗରିବ ଖଟିଖିଆଟିଏ 500 600 ଟଙ୍କା ରୋଜଗାର କଲାବେଳେ ତୁମେ ଯେତେବେଳେ ହଜାର ହଜାର ଟଙ୍କା ରୋଜଗାର କରୁଛ, ତୁମେ ତ କାହାକୁ ଦାନ ଧର୍ମଟେ ଟଙ୍କାଟେ କାହାକୁ କରୁନା। କମ୍ ସେ କମ୍ ନିଜେ ଭଲରେ ରୁହ, ମଦ ନିଶାରୁ ଦୂରେଇ ରୁହ, ମଦ ପାଣିରୁ ଦୂରେଇ ରୁହ। ସବୁବେଳେ ଯଦି ହଁ ଖୁସି ମଜାକରେ କେଉଁଦିନ ଯଦି କ'ଣ କରିଦେଲେ ଗୋଟେ ଅଲଗା କଥା। ଏହାକୁ ସବୁଦିନ ଗୋଟେ ବ୍ୟବସ୍ଥା କରି ସବୁଦିନ ଆବଶ୍ୟକ ମାନେ ଆବଶ୍ୟକ ଠାରୁ ଅଧିକ ପିଇବା, ଇଏ କାରଣ। କାହିଁକିନା ଆଜି ହ୍ୟୁମାନ ସାଗର ଚାଲିଗଲା, କାଲି ଅଭିଜିତ ମଜୁମଦାର ଚାଲିଗଲେ, ପହରଦିନ କିଏ? ତ ଇଏ ଯେଉଁ କଥା ପଡ଼ିଛି, ଯେଉଁ କଳାକାରମାନଙ୍କୁ ଓଡ଼ିଶାବାସୀ ଭଲ ପାଇବା ଦେଉଛନ୍ତି, ଯେଉଁ କଳାକାରଙ୍କୁ ଲୋକମାନେ ତାଙ୍କ ଦେଖିକି, ମାନେ ତାଙ୍କ ଚରିତ୍ର ଦେଖି, ତାଙ୍କ ଗୀତ ଶୁଣି ଯେଉଁମାନେ ବହୁ ସ୍ୱପ୍ନ ଦେଖୁଛନ୍ତି ତାଙ୍କ ଭଳି ଗୀତ ସିଙ୍ଗର ହେବା ପାଇଁ, ସେ କ'ଣ ଶିଖିବେ ଆପଣମାନଙ୍କ ଠାରୁ? ଯୁବପିଢ଼ି କ'ଣ ଶିଖିବ? ତେଣୁ ଅଭିଜିତ ମଜୁମଦାରଙ୍କର ଆତ୍ମାର ସଦ୍ଗତି ଆମେ ନିଶ୍ଚିତ କାମନା କରିବା। ସେ ବାରମ୍ବାର ଓଡ଼ିଶାରେ ଜନ୍ମ ନିଅନ୍ତୁ ସେଇଭଳି କଳାକାର, କାହିଁକିନା ସଙ୍ଗୀତ ନିର୍ଦ୍ଦେଶକ ଆମ ଓଡ଼ିଶାରେ ଆହୁରି ସଙ୍ଗୀତ ତିଆରି ହେଉ, ଭଲ ସଙ୍ଗୀତ ଲୋକମାନେ ଶୁଣନ୍ତୁ, ମନୋରଞ୍ଜନ କରନ୍ତୁ। କିନ୍ତୁ ଆମେ ସମସ୍ତ କଳାକାରମାନଙ୍କୁ ଅନୁରୋଧ ରଖିବା, ନିଶା ପାଣିରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ଭଗବାନ ଗୋଟେ ଭଲ ସୁନ୍ଦର ଭାବରେ ଗଢ଼ିଛନ୍ତି, ଯେଉଁ କାମ କେହି ନ କରିପାରିବେ ଆପଣମାନେ କରିବେ। ତେଣୁ ଆପଣମାନେ ଏଭଳି ଜୀବନକୁ ବର୍ବାଦ କରନ୍ତୁ ନାହିଁ। ମଦ ଫଦ ପିଇ, ନିଶା ପାଣି ଖାଇ ଏଥିରୁ ଦୂରେଇ ରୁହନ୍ତୁ। ସମସ୍ତେ ଦୂରେଇ ରହିଲେ ନିହାତି ଭାବେ, କାହିଁକିନା ଓଡ଼ିଆର ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରି ଶୂନ୍ୟ ସ୍ଥାନ ଏକ ପ୍ରକାର ପାଲଟିଲାଣି। ବର୍ତ୍ତମାନ ଯେଉଁ ପିଢ଼ି ଅଭିନୟ କରୁଛନ୍ତି, ତାଙ୍କୁ ବାସ୍ତବରେ ଓଡ଼ିଆ ଲୋକ ସେଭଳି ଗ୍ରହଣ କରିପାରୁନାହାନ୍ତି। ଯେଉଁ କଳାକାର ଥିଲେ ତାଙ୍କୁ ସବୁ ଗ୍ରହଣ କରିଥିଲେ। ବର୍ତ୍ତମାନ କଳାକାର ଯେଉଁ ଯୁବପିଢ଼ି ଜେନେରେସନ୍ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ସଠିକ୍ ଭାବରେ, କାହିଁକିନା ଓଡ଼ିଆ ଫିଲ୍ମ ସେଭଳି ପ୍ରସ୍ତୁତ ହେଇନି, ଓଡ଼ିଆ ସଙ୍ଗୀତ ମଧ୍ୟ ସେଭଳି ଆସୁନି। ବର୍ତ୍ତମାନ ଯେଉଁମାନେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକମାନେ ଆଉ କଣ୍ଠଶିଳ୍ପୀମାନେ, ଅଭିନେତା ଅଭିନେତ୍ରୀମାନେ, ଏଥିରୁ ନିଶା ପାଣିରୁ ଦୂରେଇ ରୁହନ୍ତୁ ଆଉ ଭଲ ଭଲ ସଙ୍ଗୀତ ସୃଷ୍ଟି କରନ୍ତୁ, ଅଭିଜିତ ଦାଦାଙ୍କର ସ୍ଥାନକୁ ପୂରଣ କରନ୍ତୁ।